ଆକ୍ସନ ମୁଡ୍ରେ ଡେରାବିଶ ପୋଲିସ। ଗିରଫ ହେଲା ମାଟି ଚୋର ସୁଶାନ୍ତ ଦାସ ଓରଫ ନଣ୍ଡା। ଗତକାଲି ବିଳମ୍ବିତ ରାତିରେ ନଣ୍ଡାକୁ ଘରୁ ଉଠାଇ ଆଣିଛି ଡେରାବିଶ ପୋଲିସ। ଗତ 12 ତାରିଖରେ ମାଟି ଚୋର ସୁଶାନ୍ତ ଦାସ ଓରଫ ନଣ୍ଡା ସାମ୍ବାଦିକ ସର୍ବେଶ୍ୱରଙ୍କୁ ଗାଡ଼ି ଚଢ଼େଇ ମାରିଦେବା ଧମକ ଦେବା ସହିତ କରିଥିଲା ଆକ୍ରମଣ। ଏନେଇ ସର୍ବେଶ୍ୱର ଡେରାବିଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଡେରାବିଶ ପୋଲିସ ତତ୍ପର ଦେଖାଇବା ସହିତ ମାଟି ଚୋର ସୁଶାନ୍ତ ଦାସ ଓରଫ ନଣ୍ଡା ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଶେଷରେ ଗତକାଲି ବିଳମ୍ବିତ ରାତିରେ ନିଜ ଘରୁ ମାଟି ଚୋର ନଣ୍ଡାକୁ ଉଠାଇ ଆଣି ନିଜ ହେଫାଜତରେ ଅଟକ ରଖିଛି ଡେରାବିଶ ପୋଲିସ। ସେପଟେ ଗଣମାଧ୍ୟମକୁ ନାଲି ଆଖି ଦେଖାଉଥିଲା ନଣ୍ଡା। ଏହି ଖବର ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ତେବେ ଦେଖାଯାଉ ପୋଲିସ ମାଟି ଚୋର ସୁଶାନ୍ତ ଦାସ ଓରଫ ନଣ୍ଡା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ନା ଥାନାରୁ ଘଟଣାକୁ ରଫାଦଫା କରି ଛାଡ଼ି ଦେଉଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।